ଆସନ୍ତୁ ଆସନ୍ତୁ, ଗରମା ଗରମ ଜଳଖିଆ ଖାଇଯାଆନ୍ତୁ। ଆସନ୍ତୁ ଆସନ୍ତୁ, ଗରମା ଗରମ ଜଳଖିଆ ଖାଇଯାଆନ୍ତୁ।
ସୁନ୍ଦରବନ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ବଜାର ଥିଲା। ସେଠାରେ କାଳିଆ କାଉ ଗୋଟିଏ ଜଳଖିଆ ଦୋକାନ ଖୋଲିଥିଲା। ତା ଜଳଖିଆ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ସେ ଲୋଭୀ ଥିଲା।
ଆସନ୍ତୁ ଆସନ୍ତୁ, ଗରମା ଗରମ ଜଳଖିଆ ଖାଇଯାଆନ୍ତୁ। ମାତ୍ର 10ଟି ଜଙ୍ଗଲୀ ମୁଦ୍ରା ଦେଇ ପେଟ ପୂରା ଖାଆନ୍ତୁ।
କିନ୍ତୁ କାଳିଆ କାଉ ଲୋଭରେ ଜଳଖିଆରେ ପଚା ସଢ଼ା ପରିବା ଓ ଫଳ ମିଶାଏ।
ଯଦି ମୁଁ ଭଲ ପରିବା ମିଶାଇ ଜଳଖିଆ କରିବି, ତେବେ ମୋର ଲାଭ କଣଟେ ହବ? ହା ହା ହା।
ଏହି ସମୟରେ ରାମ କୁକୁଡ଼ା ଜଳଖିଆ ଖାଇବାକୁ ଆସି ପହଞ୍ଚିଯାଏ।
ଆରେ ରାମୁ, କଣ ଖାଇବୁ କହ?
କାଳିଆ ଭାଇ, କାଳିଆ ଭାଇ, ଗୋଟେ ବଢ଼ିଆ ସେ ଜଳଖିଆ ପ୍ଲେଟଟା ପାର୍ସଲ କଲ। ପିଲାମାନେ ଖାଇବେ ତ, ଟିକେ ସ୍ପେଶିଆଲ ଦିଅ ଆଉ।
ଆରେ ରାମ, ଚିନ୍ତା କରେ ନା, ଏମିତି ବନେଇଦେବି ତୋ ପିଲାମାନେ ପୁରା ହାତ ଚାଟିକି ଖାଇବେ।
ଉପରେ ତ ମିଠା ମିଠା କଥା କହୁଥାଏ, କିନ୍ତୁ ମନେ ମନେ ଭାବୁଥାଏ, ପଚା ଆଳୁ ପଚା ପରିବାରେ ମସଲା ଟିକେ ଅଧିକା ପକାଇଦେଲେ ଏ ବୋକାମାନେ କ'ଣ ଜାଣିପାରିବେ? ଆଉ ସେତିକି ବେଳେ ଦୋକାନ ପାଖରେ ଆସି ପହଞ୍ଚେ ଶାନ୍ତି ପାରା।
କାଳିଆ ଭାଇ, ମୋ ପୁଅ ଆଜି ଜଳଖିଆ ଖାଇବାକୁ ମନ କରିଛି।
Uh-oh.
ମୋ ପାଇଁ 2 ପ୍ଲେଟ ଜଳଖିଆ ପ୍ୟାକ୍ କରିଦିଅ। ଭଲ କରି କରିବ, ଛୁଆଟା ଖାଇବ ନା।
ହଁ ହଁ ଶାନ୍ତି, ଏବେ କରିଦଉଛି।
କାଳିଆ କାଉ ରାମ କୁକୁଡ଼ା ଆଉ ଶାନ୍ତିପାରା ପାଇଁ ଜଳଖିଆ ପ୍ୟାକ୍ କରିଦେଲା। ସେମାନେ ଧନ୍ୟବାଦ ଜଣାଇ ଟଙ୍କା ଦେଇ ସେଠାରୁ ଚାଲିଗଲେ।
ଶୁଣେ ଶାନ୍ତି, ତୋର ଯେତେବେଳେ ଜଳଖିଆ ଦରକାର ତୁ ମୋ ଦୋକାନରୁ ଆସି ନେଇଯାଉଥିବୁ। ମୁଁ କଣ ତୋତେ ଅଧିକା ଟଙ୍କା କହୁଛି କି?
କାଳିଆ ଏହିପରି ଭାବରେ ମିଠା ମିଠା କଥା କହି ପଚା ସଢ଼ା ପରିବା ଓ ଫଳରେ ଜଳଖିଆ କରି ବିକୁଥାଏ। ରାମ କୁକୁଡ଼ା ଓ ଶାନ୍ତିପାରା ଜଳଖିଆ ନେଇ ନିଜ ନିଜ ଘରକୁ ଗଲେ।
A few moments later.
ନାଇଁ ନାଇଁ ଧନ, କିଛି ହବନି, ମୋ ଧନଟା ପରା, କାନ୍ଦେନା, ମୁଁ କିଛି କରୁଛି। ହେ ଭଗବାନ, ଏ ଜଳଖିଆ ଖାଇ ମୋ ପୁଅର ଦେହ ପୁରା ଖରାପ ହେଇଗଲା।
The next day.
ସତ କହିଲୁ କାଳିଆ ଭାଇ, ତୁ ଜଳଖିଆରେ କ'ଣ ସବୁ ମିଶଉଛୁ?
ତୁ ଏମିତି କଣ କହୁଛୁ ଛୋଟୁ? ସମସ୍ତେ ଯାହା ମିଶାନ୍ତି ମୁଁ ବି ତ ସେଇଆ ମିଶଉଛି।
ଆରେ ଆରେ, କଣ ହେଇଛି ଏଇଠାରେ? କାହିଁକି ଏତେ ପାଟିତୁଣ୍ଡ ଚାଲିଛି? ଆଉ କାଳିଆ, ତୁ ଏ ଜଳଖିଆରେ କଣ ମିଶେଇଛୁ କିରେ? ମୋ ସ୍ତ୍ରୀ ପିଲା ଖାଇକି ତାଙ୍କ ଦେହ ପୁରା ଅସୁସ୍ଥ ହେଇଯାଇଛି।
ଜମିଦାର ରାଘବ ଚିଲଙ୍କ କଥା ଶୁଣି ରାମୁ କୁହେ,
ଆପଣ ସତ କହିଛନ୍ତି ଜମିଦାର ଆଜ୍ଞା। ଏ କାଳିଆ ଭାଇ ତା ଜଳଖିଆରେ ପଚା ସଢ଼ା ପରିବା ମିଶଉଛି, ଯାହା ଖାଇ ଆମ ପିଲା ଛୁଆଙ୍କର ଦେହ ଖରାପ।
ଏମିତି କହି ପକ୍ଷୀମାନେ ସବୁ କାଳିଆକୁ ମାରିବାକୁ ଧାଆନ୍ତି।
ମୋତେ ଏହିଥରକ କ୍ଷମା କରିଦିଅନ୍ତୁ ଆଜ୍ଞା। ଅଧିକ ଲାଭ ଲୋଭରେ ମୁଁ ଭୁଲ କରିଦେଇଛି। ମୁଁ ଶପଥ କରୁଛି, ଏମିତି ଭୁଲ ଆଉ କେବେ ହବନି।
ଠିକ ଅଛି କାଳିଆ, ତୁ ତୋ ଦୋକାନ ଭାଙ୍ଗି ଏ ଜଙ୍ଗଲ ଛାଡି ଚାଲିଯା। ଆଉ ଏଇଟା ହଉଛି ତୋ ଭୁଲର ଶାସ୍ତି।
ଆମେ ଏହି ଗପରୁ ଏହି ଶିକ୍ଷା ପାଇଲେ ଯେ ଅଧିକ ଲୋଭ ମଣିଷକୁ ବିପଦରେ ପକାଏ। ସଚ୍ଚୋଟତାର ସହିତ କାମ କଲେ ହିଁ ଉନ୍ନତି ହୁଏ। ଆଜି ଅଧ୍ୟାୟର ପ୍ରଶ୍ନ, କାଳିଆକୁ ଜଙ୍ଗଲ ଛାଡ଼ି ଚାଲିଯିବା ପାଇଁ କିଏ କହିଲେ? ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।